କ୍ୟାନ୍ସର ସହ ଦୀର୍ଘ ଦିନର ସଂଗ୍ରାମ ପରେ ଆଖି ବୁଜିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। 2018 ଫେବୃଆରୀ ମାସରେ ପାରିକର ପାନକ୍ରିଏଟିକ୍ କ୍ୟାନ୍ସରରେ ପୀଡ଼ିତ ହୋଇଥିବା ଜଣାପଡ଼ିଥିଲା। ସେହିଦିନଠାରୁ ସେ ଚିକିତ୍ସିତ ହେଉଥିଲେ। ଚିକିତ୍ସା ପାଇଁ ସେ ଆମେରିକା ମଧ୍ୟ ଯାଇଥିଲେ। ପାରିକରଙ୍କ ଅସୁସ୍ଥତା ଗୋଆ ରାଜନୀତିରେ ବେଶ କିଛି ଦିନ ଧରି ଚର୍ଚ୍ଚାର ବିଷୟ ହୋଇଥିଲା। 2017ରେ ଗୋଆ ବିଧାନସଭା ନିର୍ବାଚନ ପରେ ବିଜେପି ସରକାର ଗଠନ କରିଥିଲା। ସେତେବେଳେ ପାରିକରଙ୍କୁ ଗୋଆ ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେପି ନିଷ୍ପତ୍ତି ନେଇଥିଲା। ମୋଦି ସରକାରରେ ପାରିକର ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ଜଣେ ଆରଏସ୍ଏସ୍ ପ୍ରଚାରକ ଭାବରେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ପାରିକର। ଟେକ୍ନୋକ୍ରାଟରୁ ରାଜନେତା ହୋଇଥିଲେ ପାରିକର। ପ୍ରଶାସନିକ ଦକ୍ଷତା ସହିତ ନିର୍ମଳ ଭାବମୂର୍ତ୍ତି ପାଇଁ ପରିଚିତ ଥିଲେ ପାରିକର। ଗୋଆରେ ବିଜେପିକୁ ଏକ ଶକ୍ତିଶାଳୀ ଦଳ ଭାବରେ ପରିଣତ କରିବାରେ ପାରିକରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ମୁମ୍ବାଇ ଆଇଆଇଟିରୁ ମେଟାଲର୍ଜିକାଲ ଇଞ୍ଜିନିୟରିଂରେ ସ୍ନାତକ ହାସଲ କରିଥିଲେ ପାରିକର। ତେବେ ବହୁଦିନର ଅସୁସ୍ଥତା ପରେ ପରଲୋକରେ ବର୍ତ୍ତମାନ ମନୋହର ପାରିକର। ଗୋଆ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କର ପରଲୋକ ହୋଇଛି। ଏହାକୁ ନେଇ ରାଷ୍ଟ୍ରପତି ଶୋକ ପ୍ରକାଶ କରିଛନ୍ତି। ସେପଟେ ରାହୁଲ ଗାନ୍ଧୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ରାଜନାଥ ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଯେଉଁଭଳି ଭାବରେ ଜଣେ ବରିଷ୍ଠ ବିଜେପି ନେତା ଥିଲେ ଏବଂ ତା ସହିତ ଗୋଆ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ରକ୍ଷାମନ୍ତ୍ରୀ ମଧ୍ୟ ଥିଲେ ମନୋହର ପାରିକର, ଦୀର୍ଘ ଦିନର ଅସୁସ୍ଥତା ପରେ ତାଙ୍କର ଦେହାନ୍ତ ହୋଇଥିବା ବର୍ତ୍ତମାନ ଖବର ଆସି ମିଳୁଛି। ଦୀର୍ଘ ଦିନର ସଂଗ୍ରାମ ପରେ ଆଜି ଆଖି ବୁଜିଛନ୍ତି ଗୋଆର ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। ଯାହା ସୂଚନା ରହିଛି, 63 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। 2018 ଫେବୃଆରୀ ମାସରେ ପାରିକର ପାନକ୍ରିଏଟିକ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ଦୀର୍ଘ ଦିନ ଧରି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପ୍ରାଣହାନି ହୋଇଛି ଏବଂ ଏହି ଚିକିତ୍ସା ହେଉଥିବା ଅବସ୍ଥାରେ ମଧ୍ୟ ସେ ତାଙ୍କ କାମରେ ଯୋଗ ଦେଇଥିଲେ। ସଚୋଟତାର ସହିତ ତାଙ୍କର କାମ ନିଭାଇଛନ୍ତି ସେ। ଅସୁସ୍ଥତା ମଧ୍ୟରେ ମଧ୍ୟ ସେ ତାଙ୍କର କାମ ସଠିକ୍ ଭାବରେ ତୁଲାଇଛନ୍ତି। ତେବେ ଅନେକ ଦିନ ଧରି ସେ ଚିକିତ୍ସିତ ହେଉଥିଲେ। ଚିକିତ୍ସା ପାଇଁ ଆମେରିକା ମଧ୍ୟ ଯାଇଥିଲେ। ପାରିକରଙ୍କର ଅସୁସ୍ଥତା ଗୋଆ ରାଜନୀତିରେ ବେଶ କିଛି ଦିନ ଧରି ଏକ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଥିଲା। 2017ରେ ଗୋଆ ବିଧାନସଭା ନିର୍ବାଚନ ପରେ ବିଜେପି ସରକାର ଗଠନ କରିଥିଲା। ସେତେବେଳେ ପାରିକରଙ୍କୁ ଗୋଆ ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେପି ନିଷ୍ପତ୍ତି ନେଇଥିଲା। ମୋଦି ସରକାରରେ ପାରିକର ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ଜଣେ ଆରଏସ୍ଏସ୍ ପ୍ରଚାରକ ଭାବରେ ମଧ୍ୟ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ମନୋହର ପାରିକର। ଟେକ୍ନୋକ୍ରାଟରୁ ଜଣେ ରାଜନେତା ଭାବରେ ମଧ୍ୟ ସେ ବେଶ ପରିଚିତ ଥିଲେ। ପ୍ରଶାସନିକ ଦକ୍ଷତା ସହିତ ନିର୍ମଳ ଭାବମୂର୍ତ୍ତି ପାଇଁ ମଧ୍ୟ ଖୁବ୍ ମାତ୍ରାରେ ସେ ପରିଚିତ ଥିଲେ।
हमको दुख तो बहुत है कि हम तो उनके नेबर हैं। हम भी अभी कितने सालों से जान, जब से वो आए हैं, जब से हम इनके देख रहे हैं, हम तो यहाँ 25 साल से रह रहे हैं। तो वो इतने जेंटलमैन आदमी कि सुबह मॉर्निंग में 7:15 को निकल जाते थे, रात को लेट नाइट आते थे। हम किसी भी फंक्शन में बुलाते थे, कभी भी आ जाते थे, कभी ना नहीं बोलते थे। सुबह वो मॉर्निंग में 5 बजे 6 बजे उठते थे, योगा करते थे, मुश्किल से 4 घंटे वो रेस्ट लेते थे। इतना हार्ड वर्किंग काम करते थे।
हाँ, हमारे कह सकते हैं हमारे गोवा के नरेंद्र मोदी चले गए।
नेबर है,
कितना बड़ा नुकसान है गोवा के लिए।
बड़ा नुकसान है,
इस नुकसान को भर पाना कितना मुश्किल है।
वो बहुत मुश्किल है, कह नहीं सकते।
बहुत मुश्किल है, क्योंकि ये गोवा के लिए इतना बहुत कुछ किया है।
आगे तो चलना है।
उनकी सकुशलता तो पूरा देश जानता था। देश की रक्षा मंत्री का भी कारभार संभाला था। तो ये गोवा के लिए बहुत बड़ा लॉस है, हम यही बोल पाएंगे।
बढ़िया उनका हमारा संबंध रहा है। मैंने उनको बहुत नज़दीक से देखा। जब मैं नागरिक उड्डयन मंत्री था और वो गोवा के चीफ मिनिस्टर थे, तो जब भी मैं जाता था तो उनसे नया एयरपोर्ट बने, नया पुल बने, इसी में लगे रहते थे। बीमारी से संघर्ष करते हुए भी उन्होंने कहा था कि अपने सांस का एक एक पल इस देश की सेवा में लगाएंगे, और लगाया उन्होंने। इतनी बड़ी बीमारी होते हुए भी एक पल के लिए गोवा का काम और देश का काम उन्होंने रुकने नहीं दिया।
मनोहर पर्रिकर जी के जाने से भारतीय जनता पार्टी का बहुत बड़ा नुकसान हुआ है। एक निस्पृह, निस्वार्थी, डाउन टू अर्थ, बहुत ही सादगीपूर्ण आचरण व्यवहार करने वाला एक भारतीय जनता पार्टी का कर्मठ कार्यकर्ता, समर्पित कार्यकर्ता हमारे बीच में से चला गया है। करीब 35 साल पहले गोवा में भारतीय जनता पार्टी की जिम्मेदारी मुझे मिली थी और उस समय मनोहर पर्रिकर, श्रीपाद नाइक, संजीव देसाई, दिगंबर कामत, ये चार लोग टीम के रूप में प्रमुख रूप से काम करते थे। मनोहर पर्रिकर ने अपने जीवन में अपने जीवन पूरी तरह से गोवा भारतीय जनता पार्टी को समर्पित किया था और उन्हीं के कार्य और कर्तृत्व के कारण गोवा में भारतीय जनता पार्टी की सरकार बनी। बाद में पार्टी के आदेश के अनुसार उन्होंने संरक्षण मंत्री पद की भी जिम्मेदारी ली और जब पार्टी ने आदेश दिया तो फिर से वो गोवा के मुख्यमंत्री बने। उनका जीवन बहुत ही सादगीपूर्ण था।
ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ପରଲୋକରେ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଏନେଇ ଟ୍ୱିଟ୍ କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। ମନୋହର ପାରିକର ବିଜେପିର ଜଣେ ଆଗଧାଡ଼ିର ନେତା। କେବଳ ସେତିକି ନୁହେଁ, ନିଜର ସଚୋଟତା ପାଇଁ ସେ ବେଶ୍ ଗ୍ରହଣୀୟ ମଧ୍ୟ ଥିଲେ। 1955 ମସିହା ଡିସେମ୍ବର 13 ତାରିଖରେ ପାରିକର ମାପୁସାରେ ଜନ୍ମଗ୍ରହଣ କରିଥିଲେ। ମାର୍ଗାଓର ଲୋୟୋଲା ହାଇସ୍କୁଲରେ ପାଠ ଶେଷ କରିଥିଲେ। ପରେ 1978ରେ ବମ୍ବେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ମେଟାଲର୍ଜିକାଲ ଇଞ୍ଜିନିୟରିଂରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ରାଜନୀତିରେ ପାଦ ଥାପିଥିଲେ ମନୋହର ପାରିକର। ବଡ଼ କଥା ହେଉଛି, ଦେଶର ପ୍ରଥମ ଆଇଆଇଟି ଆଲୁମିନି ଭାବରେ ବିଧାୟକ ହେବାର ଗୌରବ ହାସଲ କରିଥିଲେ ପାରିକର। 2001ରେ ବମ୍ବେ ଆଇଆଇଟି ପକ୍ଷରୁ ପାରିକରଙ୍କୁ ଡିଷ୍ଟିଙ୍ଗୁଇସ୍ଡ ଆଲୁମିନି ଆୱାର୍ଡରେ ସମ୍ମାନିତ ମଧ୍ୟ କରାଯାଇଥିଲା। ଯୁବାବସ୍ଥାରେ ସେ ଆରଏସ୍ଏସ୍ ସହ ଜଡ଼ିତ ହୋଇଥିଲେ। ବିଦ୍ୟାଳୟରେ ପଢ଼ୁଥିବା ବେଳେ ହିଁ ଆରଏସ୍ଏସ୍ର ପ୍ରଚାରକ ହୋଇଥିଲେ। 26 ବର୍ଷ ବୟସରେ ସେ ସଂଘ ଚାଳକ ହୋଇଥିଲେ। ନର୍ଥ ଗୋଆ ୟୁନିଟ୍ରେ ବେଶ୍ ସକ୍ରିୟ ଥିଲେ ପାରିକର। ଆଉ ରାମ ଜେଠମଲାନୀଙ୍କର ମୁଭମେଣ୍ଟରେ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। 1994ରେ ପାରିକର ଗୋଆ ବିଧାନସଭାକୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ। ଜୁନ୍ 1999ରୁ ନଭେମ୍ବର ପର୍ଯ୍ୟନ୍ତ ଗୋଆ ବିଧାନସଭାରେ ବିରୋଧୀ ଦଳ ନେତା ମଧ୍ୟ ହୋଇଥିଲେ। 2000 ମସିହା ଅକ୍ଟୋବର 24 ତାରିଖରେ ପ୍ରଥମ ଥର ପାଇଁ ଗୋଆର ମୁଖ୍ୟମନ୍ତ୍ରୀ ହୋଇଥିଲେ। 2002ରେ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ହେଲେ 2005ରେ ଦଳର 4 ବିଧାୟକ ଇସ୍ତଫା ଦେବା ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। 2012 ବିଧାନସଭା ନିର୍ବାଚନରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିବା ସହିତ ପାରିକର ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। 2014 ଲୋକସଭା ନିର୍ବାଚନ ପରେ ପାରିକର ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ପ୍ରତିରକ୍ଷା ମନ୍ତ୍ରୀ ହୋଇଥିଲେ। ଆଉ ଉତ୍ତରପ୍ରଦେଶରୁ ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ଅଗଷ୍ଟା ୱେଷ୍ଟଲାଣ୍ଡ ହେଲିକପ୍ଟର ଦୁର୍ନୀତି ମାମଲାର ତଦନ୍ତ ଆରମ୍ଭ କରିଥିଲେ ପାରିକର। 2017 ମାର୍ଚ୍ଚ 14 ତାରିଖରେ ପାରିକର ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। 2001ରେ ପାରିକରଙ୍କର ପତ୍ନୀ ମେଧାଙ୍କର ପରଲୋକ ହୋଇଥିଲା। ତାଙ୍କର 2 ଜଣ ପୁଅ ମଧ୍ୟ ଅଛନ୍ତି।